ନମସ୍କାର, ମୁଁ ନରେନ୍ଦ୍ର କୁମାର ମହାଳିକ, ବାଲେଶ୍ୱର ଜିଲ୍ଲା ସୋର କବିବର ରାଧାନାଥ ରାୟଙ୍କ ମାଟିର ସନ୍ତାନ। ଟପିକ୍ ଦିଆଯାଇଛି ପ୍ରେମ। ମୁଁ ପ୍ରେମକୁ ଦୁଇଟି ଭିନ୍ନ ଭିନ୍ନ ଦିଗରେ ଦେଖେ, ତାକୁ ନାମକରଣ ମଧ୍ୟ କରିଛି। ଗୋଟେ ହେଉଛି ଶାଶ୍ୱତ ପ୍ରେମ, ଆଉ ଗୋଟେ ହେଉଛି ଅଭିଶପ୍ତ ପ୍ରେମ। କାଳ ବିଳମ୍ବ ନକରି ଆରମ୍ଭ କରୁଛି। ପ୍ରଥମେ ଆରମ୍ଭ କରିବି ଅଭିଶପ୍ତ ପ୍ରେମରୁ। ପ୍ରେମ, ଅଭିଶପ୍ତ ପ୍ରେମ। ପ୍ରେମ ଏକ ନିବୁଜ କୋଠରୀରେ ଆବଦ୍ଧ ଥିବା ମୂକ ମାନସୀ ପରି, ଯାହାକୁ ଯେତେବେଳେ ଇଚ୍ଛା କଲେ ଉପଭୋଗ କରିହୁଏ, ତା ପରିସ୍ଥିତିର ଚାପରେ ହେଉ ଅଥବା ତା ନିଜ ଇଚ୍ଛାରେ। ଭାସ୍କରର ଉଦୟଠାରୁ ପୁଣି ଉଦୟ ପର୍ଯ୍ୟନ୍ତ ମନରେ ଖାଲି ଜଳୁଥାଏ କାମନାର ନିଆଁ। ଜଣାଥାଏ ଏହା ଭୁଲ, ଏହା ପାପ, ଆଉ ମଧ୍ୟ ସମାଜ ଆଖିରେ ଗ୍ରହଣୀୟ ନୁହେଁ। ହେଲେ କାମୁକ ମନର ମାଦଳ ଅଟକାଇ ରଖିପାରେନା ନିଜର ଉଦ୍ଦୀପନାକୁ। ମନ ମନା କରୁଥାଏ, ହେଲେ ଇଚ୍ଛାର ମାଦକତା ମତୁଆଲା କରିଦିଏ, ବଢ଼େଇ ଦିଏ ହୃଦସ୍ପନ୍ଦନକୁ। ନିଶ୍ୱାସର ତତଲା ଧାସ ଟାଣି ନେଇଯାଏ ସେ ଆବଦ୍ଧ କୋଠରୀ ମଧ୍ୟକୁ। ସେପଟେ ଭୟ ଥାଏ ଆତ୍ମସମ୍ମାନର, ଘର ପରିବାରର, ସମାଜର, ସବୁକିଛି ନାଚି ଯାଉଥାଏ ନିରୀହ ସେହି ଚାରି ତତଲା ଆଖିରେ। ହେଲେ କାମନାର ତାଣ୍ଡବ ସେ ସବୁ ନୃତ୍ୟକୁ ଲୁଚାଇ ଦିଏ ଅମାନିଆ ମାନସପଟରେ। ଗଦା ଗଦା ପ୍ରତିଶ୍ରୁତିର ପାହାଡ଼ ଉଜୁଡ଼ି ପଡ଼େ ସେ ଡଲପ ଗଦି ଉପରେ, ଆଉ ଭାସି ବୁଲେ ରାଣ ନିୟମର କାହାଣୀ। ପୀରତିର ପ୍ରତିଛବି କଏଦ ହେଇଯାଏ ଭରସାର କଳା ବାଦଲ ଭିତରେ। କେବେ ଟିକେ ପାନରୁ ଚୂନ ଖସିଗଲେ ମନରୁ ପୋଛି ହେଇଯାଏ ସବୁ ରାଣ ନିୟମ ଆଉ ସବୁ ମିଛ ପ୍ରତିଶ୍ରୁତି। ବନ୍ଦ ଲଫାପା ଭିତରୁ ବିଛୁଡ଼ି ହେଇ ପଡ଼ିଥାଏ ଘର ଅଗଣାରେ, ଘୂରି ବୁଲେ କାଶ୍ମୀରଠାରୁ କନ୍ୟାକୁମାରୀ ଯାଏ। ସେତେବେଳେ ଅନୁତାପ କରିବାକୁ ସମୟ ନଥାଏ, ଆଉ ପଶ୍ଚାତାପ ବି ନିଜ ପାଖକୁ ଆସିବାକୁ ଘୃଣା କରେ। ହଁ, ଏହା ସତ, ଏଠି ଏକାକୀ ଭୁଲ ନଥାଏ କେଉଁ ଏକ ନିର୍ଦ୍ଦିଷ୍ଟ ପକ୍ଷର। ଉଭୟ ବିଶ୍ୱାସର ମାପକାଠିକୁ ମାପିବାର ଭୁଲ ଯୋଗୁଁ ପ୍ରତ୍ୟହ ପ୍ରତୀୟମାନ ହୁଏ ଏମିତି ଅନେକ ଘଟଣା। ତାପରେ କିଏ ସାତ ଜନମ ପାଇଁ ଏକାଠି ହୋଇଯାଆନ୍ତି ତ ଆଉ କିଏ ଚିରଦିନ ପାଇଁ ସମାଜଠୁ ଏକାକୀ କରିନିଅନ୍ତି। ଏହା କେଉଁ ଏକ ଅଭିଶାପର ଦଣ୍ଡଠାରୁ କିଛି କମ୍ ନୁହଁ। ତଥାପି ଦିନକୁ ଦିନ ଏମିତି ପ୍ରେମର ନମୁନା କମିବା ବଦଳରେ ଅଧିକ ଦେଖିବାକୁ ମିଳୁଛି। ଏ ପ୍ରେମକୁ ମୋ ମତରେ ମୁଁ ନାମକରଣ କରିଛି ଅଭିଶପ୍ତ ପ୍ରେମ। ଏବେ ଆସିବା ପ୍ରେମର ଆଉ ଏକ ଦିଗକୁ, ଶାଶ୍ୱତ ପ୍ରେମ। ପ୍ରେମ ଗୋଟେ ଏମିତି ବରଷାର ଧାର ଯେ ଅଦିନିଆ ବରଷେ ସତ, ହେଲେ ତା ଋତୁକୁ କେବେ ଭୁଲିଯାଏନି। ପ୍ରେମ ଗୋଟେ ଏମିତି ଉଜ୍ଜ୍ୱଳ ଆଲୋକ, ବେଳେବେଳେ ବାଦଲ ତଳେ ଲୁଚିଯାଏ ସତ, ହେଲେ ରବି କି ଚନ୍ଦ୍ରମାଠୁ ଦୂରେଇ ଯାଇ ରହିପାରେନି। ପ୍ରେମ ଗୋଟେ ଏମିତିକା ଫୁଲ ଯିଏ ଫୁଟି କ୍ଷତାକ୍ତ ହୋଇଯାଏ ସତ, ହେଲେ ତା ପରଦିନ ପୁଣି ଥରେ ଫୁଟିବାକୁ ଭୟ କରେନି। ପ୍ରେମ ଗୋଟେ ଏମିତି ଅମାନିଆ ସ୍ୱପ୍ନ ଯିଏ ବେଳେବେଳେ ସତ ହୁଏନି ସତ, ହେଲେ ପୁଣି ପରଦିନ ରାତିରେ ଆସିବାକୁ ଭୁଲିଯାଏନି। ପ୍ରେମ ଗୋଟେ ଏମିତି ବିହଙ୍ଗ ଯିଏ ପଞ୍ଜୁରୀରୁ ଉଡ଼ିଯାଏ ସତ, ହେଲେ ବେଳା ବୁଡ଼ିଲେ ନ ଫେରି ଅଟକି ପାରେନି। ପ୍ରେମ ଏକ ବିଶ୍ୱାସର ସେତୁ, ଯାହା ହୃଦୟରୁ ନ ଚାହିଁଲେ ଭାଙ୍ଗି ହୁଏନି। ପ୍ରେମ ଏକ କାମନାର ନିଆଁ, ଯାହା ଇଚ୍ଛା ବିହୁନେ ଜିଣି ହୁଏନି। ପ୍ରେମ ଏକ ପବିତ୍ର ସମ୍ପର୍କ, ଯାହା ଦୁଇ ମନ ନ ଚାହିଁଲେ ଗଢ଼ି ହୁଏନି। ପ୍ରେମ ପ୍ରତିଶ୍ରୁତିର ସାଗର, କେବେ ଦୁଇ ଆତ୍ମା ନ ଚାହିଁଲେ ବୁଡ଼ିଯାଏନି। ପ୍ରେମ ଅଟେ ହୃଦୟର ସ୍ପନ୍ଦନ, ଯିଏ ଚାଲୁଥିଲେ ରହିଥାଏ ଆଉ ବନ୍ଦ ହେଇଗଲେ ଶିବରୁ ଶବରରେ ପରିଣତ ହେଇଯାଏ। ଏହା ହିଁ ପ୍ରେମ, ପବିତ୍ର ପ୍ରେମ, ଚିରନ୍ତନ ପ୍ରେମ, ଶାଶ୍ୱତ ପ୍ରେମ। ପ୍ରେମର ମୋର ଏଇ ଦୁଇଟି ଦିଗ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଆପଣମାନେ ଏମିତି ପ୍ରେମର ନମୁନା ଦେଖିବାକୁ ପାଉଥିବେ। ରହିଲି, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଧନ୍ୟବାଦ।